ହାଇ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ତ ଘରେ ଆପଣଙ୍କ ବିଜୁଳି ବ୍ୟବହାର କରୁଥିବେ, କାରଣ ଆଜିକାଲିର ମଣିଷ ଗୋଟିଏ ସେକେଣ୍ଡ ବିଜୁଳି ବିନା ବଞ୍ଚିବା ଅସମ୍ଭବ। କାରଣ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ମଣିଷର ବିଜୁଳି ହିଁ କାମରେ ଲାଗିଥାଏ ଏବଂ ବିଜୁଳି ମଣିଷକୁ ସାହାଯ୍ୟ କରିଥାଏ। ତ ଆପଣ କେବେ ଭାବିଛନ୍ତି କି ଏ ବିଜୁଳି କିଭଳି ଭାବରେ ପ୍ରସ୍ତୁତ କରାଯାଏ ଆଉ ବିଜୁଳି କେତେ ପ୍ରକାର ପ୍ରସ୍ତୁତ ହୋଇଥାଏ? ଯେମିତିକି ଆପଣଙ୍କୁ ମୁଁ ଉଦାହରଣ ଦେଉଛି, ଯେମିତିକି ଜଳଜ ବିଦ୍ୟୁତ, ଯେଉଁଟା ପାଣିକୁ ଅଟକାଯାଇ ବିଦ୍ୟୁତ କରାଯାଉଛି, ସମୁଦ୍ର ତରଙ୍ଗରୁ ମଧ୍ୟ ବିଦ୍ୟୁତ ପ୍ରସ୍ତୁତ କରାଯାଏ ଏବଂ ପବନରୁ ମଧ୍ୟ ବିଦ୍ୟୁତ ପ୍ରସ୍ତୁତ କରାଯାଏ। ତା ସହିତ ତାପଜ ବିଦ୍ୟୁତ ଯେଉଁଟା ଅଛି ଆମର, କୋଇଲାରୁ ମଧ୍ୟ ବିଦ୍ୟୁତ ପ୍ରସ୍ତୁତ କରାଯାଏ। ଆପଣ ଜାଣିଛନ୍ତି କି ଏସବୁ ଜିନିଷରେ କିଭଳି ଭାବରେ ବିଦ୍ୟୁତ ପ୍ରସ୍ତୁତ କରାଯାଏ? ଯେଉଁ ବିଦ୍ୟୁତ ଆପଣ ଘରେ ଘରେ ବ୍ୟବହାର କରୁଛନ୍ତି ପ୍ରତି ସେକେଣ୍ଡ, ପ୍ରତି ମୁହୂର୍ତ୍ତରେ, ସେ ବିଜୁଳି କେଉଁଠାରୁ ଆସେ, କେମିତି ଏଥିରେ ମଣିଷ ଏଥିରୁ କେମିତି ଏସବୁ ଜିନିଷର ବିଜୁଳି ପ୍ରସ୍ତୁତ କରେ? ଯଦି ଆପଣ ଏସବୁ ଜାଣିନାହାନ୍ତି, ତେବେ ଭିଡ଼ିଓଟି ମୂଳରୁ ଯାଏ ଦେଖୁଥାନ୍ତୁ। ପ୍ରଥମେ ଆଜି ଆମେ କଥା ହେବା କି ଜଳଜ ବିଦ୍ୟୁତ, ମାନେ ଯୋଉଟା ପାଣିରୁ କିଭଳି ଭାବରେ ବିଦ୍ୟୁତ ପ୍ରସ୍ତୁତ କରାଯାଉଛି, ସେ ବିଷୟରେ କଥା ହେବା। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ସମ୍ବଲପୁରର ହୀରାକୁଦରେ ବିଦ୍ୟୁତ ପ୍ରସ୍ତୁତ କରାଯାଉଛି। ପାଣିକୁ ସେଠାରେ ଅଟକାଯାଇଛି, ଅଟକା ଯାଇକି ସେଥିରୁ ବିଦ୍ୟୁତ ପ୍ରସ୍ତୁତ କରାଯାଉଛି। ତ ଆପଣ ଜାଣିଛନ୍ତି, ହଁ, ପାଣିକୁ ଅଟକା ଯାଇଛି, କିନ୍ତୁ ଏ ପାଣିରୁ କିଭଳି ଭାବରେ ବିଦ୍ୟୁତ ପ୍ରସ୍ତୁତ ହେଉଛି ଆପଣ କେବେ ଭାବିଛନ୍ତି? କେବେ ଜାଣିଛନ୍ତି? ଏସବୁ ଜିନିଷ କିଭଳି ଭାବରେ ପ୍ରସ୍ତୁତ ହୁଏ କେବେ ଜାଣିବା ପାଇଁ ଆପଣ ମଧ୍ୟ ଚେଷ୍ଟା କରିନଥିବେ। ଯଦି ଆପଣ ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ଆପଣଙ୍କୁ ମୁଁ ଏ ଭିଡ଼ିଓରେ ବତେଇବି, ଆପଣଙ୍କୁ ବୁଝେଇଦେବି କିଭଳି ଭାବରେ ପାଣିକୁ ଅଟକାଯାଇ ସେଥିରୁ ବିଦ୍ୟୁତ ପ୍ରସ୍ତୁତ କରାଯାଉଛି, ଯେଉଁ ବିଦ୍ୟୁତକୁ ଆଜି ଆପଣ ଘରେ ଘରେ ବ୍ୟବହାର କରୁଛନ୍ତି। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜି ପ୍ରଥମ ଅଧ୍ୟାୟର ପ୍ରଥମ ପାର୍ଟ 1ରେ ଆମେ ଦେଖିବା କି ଜଳଜ ବିଦ୍ୟୁତ ଉପରେ ଦେଖିବା। ତାପରେ ସେକେଣ୍ଡରେ ଆମେ ଦେଖିବା ତରଙ୍ଗ, ସମୁଦ୍ର ତରଙ୍ଗରୁ କିଭଳି ବିଦ୍ୟୁତ ପ୍ରସ୍ତୁତ କରାଯାଉଛି। ତା ସହିତ ଥାର୍ଡରେ ଦେଖିବା ଆମେ ପବନ, ଯୋଉଟା ପବନରୁ କିଭଳି ବିଦ୍ୟୁତ ପ୍ରସ୍ତୁତ କରାଯାଏ। ତାପରେ ଆମେ ଦେଖିବା କି ତାପଜ ବିଦ୍ୟୁତ ବିଷୟରେ। ତ ପ୍ରଥମେ ଆମେ ଦେଖିନେବା ଜଳଜ ବିଦ୍ୟୁତ କିଭଳି ପ୍ରସ୍ତୁତ କରାଯାଏ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଓଡ଼ିଶାର ହୀରାକୁଦର କିଛି ଦୃଶ୍ୟ। ଆପଣ ଦେଖୁଛନ୍ତି ହୀରାକୁଦ କିଛି ଦୃଶ୍ୟ, ଯେଉଁଟାକି ଏଠାରେ ପାଣିକୁ ଅଟକା ଯାଇଛି। ମହାନଦୀର ପାଣି ଗୋଟେ ପଟରେ ଅଟକା ଯାଇଛି, ବିଶାଳ ବନ୍ଧ କରି ମହାନଦୀର ପାଣିକୁ ଅଟକା ଯାଇଛି। ତାପରେ ଏଠାରେ ଗୋଟେ ପାୱାର ହାଉସ୍, ପାୱାର ଷ୍ଟ୍ରକ୍ଚର ଏଠାରେ ଦେଖନ୍ତୁ ଏଗୁଡ଼ା କରାଯାଇଛି। ତା ସହିତ ଯେତେବେଳେ ପାଣିକୁ ଅଟକା ଯାଇଛି, ଏଇ ପାଣିରୁ ବିଦ୍ୟୁତ ଏଠାରେ ପ୍ରସ୍ତୁତ କରାଯାଇଛି। ଆପଣ ଦେଖୁଥିବେ, ଏଇ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଇଏ ହେଉଛି ପାୱାର ହାଉସ୍। ଆଉ ଏପଟରେ ମହାନଦୀର ହେଉଛି ବିଶାଳ ପାଣି, ଆଉ ମହାନଦୀ ପାଣିରୁ ଏ ପାୱାର ହାଉସ୍ରେ ହିଁ କରେଣ୍ଟ ପ୍ରସ୍ତୁତ କରାଯାଉଛି। ମୁଁ ଆପଣଙ୍କୁ ଡିଟେଲ୍ସ ବୁଝାଉଛି ଆନିମେସନ୍ ଦ୍ୱାରା, ଯେଉଁଥିରେ କି ଆପଣ କ୍ଲିୟର ବୁଝିପାରିବେ କିଭଳି ପାୱାର ହାଉସ୍ ଯେଉଁଟା ବିଦ୍ୟୁତ ଶକ୍ତି ପ୍ରସ୍ତୁତ କରୁଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ପାଣିରୁ ବିଦ୍ୟୁତ ପ୍ରସ୍ତୁତ କରିବାକୁ ହେଲେ ଇଏ ହେଉଛି କିଛି ଯନ୍ତ୍ର। ଯେମିତିକି ଆପଣ ଦେଖୁଛନ୍ତି, ଏପଟରେ ହେଉଛି ମହାନଦୀ। ମହାନଦୀକୁ ବିଶାଳ ବନ୍ଧ ଦ୍ୱାରା ଅଟକା ହେଇଛି। ଇଏ ହେଉଛି ମହାନଦୀ। ଏଠାରେ ବିଶାଳ ବନ୍ଧ ଦ୍ୱାରା ପାଣିକୁ ଏଠାରେ ଅଟକା ଯାଇଛି। ପାଣିକୁ ଅଟକା ହେଲା ପରେ ଏଠାରେ ଲାଗିଛି ଯନ୍ତ୍ର। ଏଇ ଯେଉଁ ଯନ୍ତ୍ରଟିକୁ କୁହାଯାଏ ଟର୍ବାଇନ୍। ଟର୍ବାଇନ୍ ବା ଆପଣ ଜାଣିଥିବେ ଜେନେରେଟର। ଜେନେରେଟର ଯେଉଁଟା କହିବାକୁ ଗଲେ ସେଟା ହେଉଛି ଛୋଟ, ଇଏ ହେଉଛି ବଡ଼, ଯେଉଁଟା ହେଉଛି ଟର୍ବାଇନ୍। ଏଇ ଟର୍ବାଇନ୍ ହିଁ ମୁଖ୍ୟ କାମ କରିଥାଏ, ଯେଉଁଟାକି ବିଦ୍ୟୁତ ପ୍ରସ୍ତୁତ କରିବା ପାଇଁ ହେଲେ ଟର୍ବାଇନ୍ ହେଉଛି ମେନ୍, ଯିଏକି ବିଦ୍ୟୁତ ପ୍ରସ୍ତୁତ କରିଥାଏ। ଯେମିତିକି ଆପଣ ଜାଣିଛନ୍ତି, ସବୁ ଜିନିଷର କିଛି ନା କିଛି ଶକ୍ତି ଅଛି, ସେମିତି ପାଣିରେ ମଧ୍ୟ କିଛି ଶକ୍ତି ଅଛି। ଏଠାରେ ପାଣି ଅଟକା ହେଇଛି ଯେହେତୁ ଏଠାରେ ପାଣିର ଶକ୍ତି ଯେଉଁଟା ଅଛି ଅଟକି ରହିଛି। ସେ ଶକ୍ତିକୁ ଆମେ କ'ଣ କରୁଛୁ ନା ଗତିଜ ଶକ୍ତିରେ ଏଠାରେ ପରିବର୍ତ୍ତନ କରୁଛୁ। ଯେମିତିକି ଏଠାରେ ଗୋଟେ ସଟର ଲଗାଇଛି, ଏ ସଟର ଯଦି ଟେକାଯିବ ତାହେଲେ ପାଣି ଏଠାରେ ଗତି କରିବ। ଆଉ ଯେତେବେଳେ ଏଇ ସଟରଟିକୁ ଉଠା ହେଉଛି, ସେତେବେଳେ ପାଣି ଏଠାରେ ଗତି କରୁଛି। ପାଣି ଯେତେବେଳେ ଗତି କରୁଛି, ସେଠାରେ ଏଠାରେ ଲାଗିଥିବା ଯେଉଁ ଟର୍ବାଇନକୁ ଇଏ ଘୁରଉଛି। ପାଣିର ଯେଉଁ ଶକ୍ତି ଉତ୍ପନ୍ନ ହେଲା, ସେ କ'ଣ କଲା? ଏ ଟର୍ବାଇନକୁ ଘୁରାଇଲା। ଏଇ ଟର୍ବାଇନ ଘୁରିବା ଦ୍ୱାରା ହିଁ ବିଦ୍ୟୁତ ପ୍ରସ୍ତୁତ ହେଇଥାଏ। ଯେମିତି ଦେଖୁଛନ୍ତି, ଏଇ ଯେଉଁ ଟର୍ବାଇନ ଏଠାରେ କିଭଳି ଭାବରେ ଘୁରୁଛି। ଆଉ ଏଇ ଟର୍ବାଇନ ଘୁରିବା ଦ୍ୱାରା ହିଁ ଟର୍ବାଇନ ଭିତରେ ଥିବା ଚୁମ୍ବକୀୟ କ୍ଷେତ୍ର, ଯାହାଦ୍ୱାରା କି ବିଦ୍ୟୁତ ଉତ୍ପାଦନ ହୋଇଥାଏ। ବିଦ୍ୟୁତ ଉତ୍ପାଦନ କରିବାକୁ ହେଲେ ଟର୍ବାଇନକୁ ଘୁରାଇବାକୁ ପଡ଼ିବ। ଆଉ ଯେଉଁଟାକି ଜଳ ଶକ୍ତି ଦ୍ୱାରା ଟର୍ବାଇନ ଘୁରାଗଲା, ଆଉ ଘୁରାଯିବା ଫଳରେ ଏଠାରେ ବିଦ୍ୟୁତ ଉତ୍ପାଦନ କରାଗଲା, ଯେଉଁ ବିଦ୍ୟୁତକୁ ଆପଣ ଆଜି ଘରେ ଘରେ ବ୍ୟବହାର କରୁଛନ୍ତି। ତ ଆପଣ ଜାଣିଲେ କିଭଳି ଭାବରେ ବିଦ୍ୟୁତ ପ୍ରସ୍ତୁତ କରାଯାଉଛି ହୀରାକୁଦରେ। ଆପଣ ଜାଣିନାହାନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଜାଣିଲେ କିଭଳି ଭାବରେ ଜଳଜ ବିଦ୍ୟୁତ ଉତ୍ପାଦନ ହୋଇଥାଏ। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ କିଭଳି ଭାବରେ ହୀରାକୁଦରେ ବିଦ୍ୟୁତ ପ୍ରସ୍ତୁତ କରାଯାଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।